ଯଦି ସେ ଚାଲି ପାରିଥାନ୍ତା, ଯଦି ତାର ସବୁ କିଛି ଠିକ୍ ଥାନ୍ତା, ସାୟଦ ମୁଁ ତାକୁ ବାହା କଲାବେଳେ ମରିଯାଇଥାନ୍ତି କାନ୍ଦି କାନ୍ଦିକି। କାରଣ ଏମିତି ଝିଅ ସାୟଦ କାହା ଘରେ ଥିବେ। ପୁଅ ତ ପୁରା 40ଟା ଛୁଆ ଯେତିକି ବଦମାସ, ମୋ ପୁଅ ଏକଲା ହିଁ ସେତିକି ବଦମାସ। ତ ବାଇକ୍ ଉପରେ ଏମିତି ବୋଧେ ବସିଥିଲା, ଛୁଆ ପେଲିଦେଲା, ବାଇକ୍ଟା ପଡ଼ିଗଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ସମୟ ପୁରା ବାଜିଗଲାଣି 11ଟା। ଆଉ ଦେଖିପାରୁଥିବେ ଚେହେରାଟା, ଜଷ୍ଟ ଏଇ ଉଠିକି ବସିଛି ନା, ଏତେ ଶୋଉଛି ଆଜିକାଲି, ପୁରା ଗଧି ହେଇଯାଇଛି ପୁରା। ଦେଖୁଛ, ମୁହଁଟା ପୁରା ଫୁଲି ଯାଇଛି ଆଉ ଥଣ୍ଡା ଟିକେ ହେଇଯାଇଛି। କ'ଣ ପାଇଁ? ଆଖିରୁ ବି, ଏଇ ଆଖିଟା ଦେଖ, ଲାଲ ବି ପଡ଼ିଛି। ହଁ ଲୋ, ଗୁଗୁ ଚଲା ଦେଖ ତ, ଏଇ ଆଖିଟା ଦେଖ ତ, ଲାଲ ବି ହେଇଯାଇଛି ଆଉ ଆଖିରୁ ଟିକେ ଟିକେ ପାଣି ବି ବାହାରୁଛି। କ'ଣ ପାଇଁ? ହଉ, କ'ଣ ହେଲା? ଆଖିଟାର ଥଣ୍ଡା ହେଇଯାଇଛି, କ'ଣ ହେଇଯାଉଛି? ସାରା ଦିନ କହୁଛି ସେ କୁଲରଟା ସାମ୍ନାରେ ବସିବ ଆଉ ବିଲକୁଲ କୁଲର ପାଖରୁ ହଟୁନି। ମୋତେ ଲାଗୁଛି ସେଇ ଥଣ୍ଡା ଲାଗିଗଲାଣି ତାକୁ। ଆଉ ଗରମ ହେଉଛି, ଗରମ ଥଣ୍ଡା ଦୁଇଟା ମିଶେଇକି ତାକୁ ଏମିତି ହେଉଛି। ଆଉ ଜଷ୍ଟ ଏବେ ଉଠିଲା, ବ୍ରସ୍ କରେଇ ଦେଇଛି, ମୁଣ୍ଡଟା ବି କୁଣ୍ଡେଇ ଦେଇଛି, ଲାଟ୍ରିନ୍ ବାଥରୁମ୍ କାମ ବି ସରିଗଲା। ଆଉ ଏତେବେଳେ ହେଲାଣି, କିଛି ବି ତା ପାଇଁ ବନେଇନି, କାରଣ ବନେଇକି ଯାହା ବି ରଖିଲେ ଥଣ୍ଡା ହେଇଯିବ ଆଉ ଭଲ ଲାଗିବନି। ସେଥିପାଇଁ ତାର କିଛି ବ୍ରେକଫାଷ୍ଟ ବନେଇନି। ଆଉ କ୍ଷୀରଟା ଖାଲି ଗରମ କରିଦେଇ ଯାଉଛି, କ୍ଷୀରଟା ବସେଇ ଦେଇ ଆସିଛି ଗ୍ୟାସ୍ର। କ୍ଷୀର ଟିକେ ଗରମ ହେଲେ ତା ପାଇଁ ବ୍ରେଡ଼୍ ଆଣିଛି, ବ୍ରେଡ଼୍ ଆଉ କ୍ଷୀର ତାକୁ ଆଜି ଖୁଆଇଦେବି। ଆଉ କିଛି ବନେଇନି। ଆଉ ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି, କାରଣ ସିଏ ସବୁବେଳେ, ମୁଁ କୁହେ, ସିଏ ଶୋଇଥିଲା ଯେପର୍ଯ୍ୟନ୍ତ ସେ ଶୋଇଥାଏ ମୁଁ ବସିଥାଏ ଆଉ ତାକୁ ଛାଡ଼ିକି ମୁଁ ଯାଇପାରେନି। ଆଉ ଏଇଥିପାଇଁ ଯାଇପାରେନି କି ସିଏ ଯେତେବେଳେ ଶୋଇଥାଏ, ଯଦି ମୁଁ ଗାଧୋଇବାକୁ ପଳେଇବି, ଯଦି ସେ ଉଠିଯିବ ନା, ଆଉ ଉଠିଗଲେ ମୋତେ ହଇରାଣ ହେବାକୁ ପଡ଼ିବ। କାରଣ ସେ ଉଠିଲା ମାତ୍ରକେ ସେ ଲାଟ୍ରିନ୍ ଯିବ, ଉଠିଲା ମାତ୍ରକେ 2 ମିନିଟ୍ ବି ଲେଟ୍ କରିବନି। ସେଇଥିପାଇଁ ମୁଁ ତାକୁ କେବେ ବି ଛାଡ଼ିକି ଯାଏନା ଶୋଇଥିଲା ଟାଇମ୍ର। ଆଉ ଯଦି ପଳେଇବି ଲାଟ୍ରିନ୍ କରିକି ପୁଣି ଅସନା ମସନା ହେବ, ହଇରାଣ ମୋତେ ହିଁ ହେବାକୁ ପଡ଼ିବ। ସେଥିପାଇଁ ସେ ଯେପର୍ଯ୍ୟନ୍ତ ଶୋଇଥିବ, ମୋ ସବୁ କାମ ପଡ଼ିଥିବ, ମୁଁ ବସିଥିମି। ମୁଁ ସେଥିପାଇଁ କେବେ ବି ତାକୁ ଶୋଇଥିବା ଟାଇମ୍ରେ ଗାଧୋଇବାକୁ ଯାଇପାରେ, ନହେଲେ ମୋ ପାଖରେ ଏତେ ଟାଇମ୍ ବଞ୍ଚେ, ମୁଁ ଆରାମସେ ଗାଧୋଇ ପାଧେଇକି ଠାକୁର ପୂଜା ସବୁ କରିପାରନ୍ତି। ଏଇ କାରଣ ଯୋଗୁଁ ମୁଁ ଯାଇପାରେ ନା, କାରଣ ସେ ଉଠିଲା ମାତ୍ରକେ ଲାଟ୍ରିନ୍ ଯିବ, 2 ମିନିଟ୍ ଏପଟ ସେପଟ ନାହିଁ। ଆଉ ଦିନର କୌଣସି ଟାଇମ୍ରେ ଯିବନି, ସେ ଉଠିବ ଯିବ। ମାନେ ତାର ଏତେ ଭଲ ଅଭ୍ୟାସ, ସେଥିପାଇଁ ମୁଁ ତାକୁ ଛାଡ଼ିକି ଯାଏ ନା, ଯାହାଫଳରେ କି 11ଟା ବାଜୁ 12ଟା ବାଜୁ ମୁଁ ଗାଧୋଇ ପାରେନି। ହେଲା ଧନ? ଆଉ କ୍ଷୀରଟା ଗରମ ହେଉଛି। ଆଉ ଗୁନୁ ମାମା ଟିକେ ହାଇ କହିଦେବ ସମସ୍ତଙ୍କୁ, ହାଇ କହିଦିଅ ମା। ମୋ ଧନଟା ପା, ମୋ ସୁନାଟା ଭଲ ଧନ। ତ ମୋବାଇଲ ନାହିଁ? ଆଖିଟା କ'ଣ ଏତେ ଲାଲ ହେଲା? କ'ଣ କରିବି ଭାବୁଛି ତ, ତାର ଗାଧେଇ ଦେବି କି ନାହିଁ? ଥଣ୍ଡା ଧରିଗଲା। ହଁ, ଆଖିଟା ଆଫୁ କରିଦେ, ଦେଖ ତ। ଓଲୋ, ଆଫା କରିଦେ, ଆଫା ଆଫା ଆଫା। ଓହୋ, ଆଖିଟା କେମିତି ହେଇଯାଇଛି। ଆଉ ଦେଖିବା, ଯଦି ଆଖିରେ ଏମିତି ପାଣି ଫାଣି ବୋହିବ, ତାକୁ ଗାଧେଇ ଦେବେନି, ଥଣ୍ଡା ଗରମ ଲାଗିଯାଇଛି ତାକୁ। ତା ସହିତ ଆଜି ହେଉଛି ଗୁରୁବାର। ସବୁ ତ ସବୁ ଗୁରୁବାର କୁହେ, ଗୁରୁବାର ମାନେ ମୋର, ଓହୋ, ଛିଙ୍କ ପଡ଼ିଲା, ଏବେ ଥଣ୍ଡା ଧରିଯାଇଛି। ଗୁରୁବାର ମାନେ ମୋର ଆଜି ପୁରା ଶୁଦ୍ଧ ଶାକାହାରୀ, ପିଆଜ ରସୁଣ ଅରୁଆ ଉଷୁନା କିଛି ନାହିଁ। ଦେଖୁଛ, ଥଣ୍ଡା ହେଇଗଲା ଧନକୁ ମୋର। ଓହୋ, ବହୁତ ଦିନ ହେଲା ଥଣ୍ଡା ହେଇନଥିଲା ଲୋ। ଓ କହିବ ସାରା ଦିନ କୁଲରଟାକୁ ଜଗିକି ବସିମି। ତ ପିଆଜ ସେ କଥା କହିଦେବ, ଦେଖିଲ, ଛିଙ୍କିଲା ମାତ୍ର ଛିଙ୍କୁଥିବ। ଓଲୋ, ଚାଲ କୁଲର ଚଲେଇବା, ଚାଲ ଚଲେଇବା। ଠିକ ଅଛି। ତ ପିଆଜ ରସୁଣ କିଛି ଆଜି ପଡ଼ିବନି, ଅରୁଆ ଖାଇବି ସେଥିପାଇଁ। ଆଉ ରୋଷେଇବାସ ବି ଆରମ୍ଭ ହେଲାଣି, ଯେହେତୁ 11ଟା ବାଜିଲାଣି, ସୁମିତ୍ରା ଆମର ରୋଷେଇବାସ ବି ଆରମ୍ଭ କରିଦେଲାଣି। ଆଉ ମୋର ତ କିଛି ନାହିଁ, ଯିବି ଖାଲି ଅରୁଆ ଭାତ ଦୁଇଟା କରିବି। ଗାଧୋଇ ଆସି ସାରିଲେ ଅରୁଆ ଭାତ ଦୁଇଟା, ଆଉ ଯଦି ହେବ ମୁଗ ଡାଲି ଟିକେ ଖାଲି ଘିଅ ଦେଇକି ଫୁଟେଇଦେବା, ଆଳୁ ଟିକେ ପକେଇଦେଲେ ହେଇଯିବ ମୋର। ଆଉ ଗୁନୁ ମାମା ପାଇଁ ଟିକେ କ'ଣ କରିବା ଆପଣ ଦ୍ୱିପହର ପାଇଁ? ଏବେ ତ ଖାଇବ କ୍ଷୀର ବ୍ରେଡ଼୍। ତ ଯାହା ବି ହଉ, ରୁହନ୍ତୁ ଆଜି ଆମ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରୁହନ୍ତୁ ଆଜି ମୋ ସାଙ୍ଗରେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଦିନଟିକୁ। ହଁ ଧନ, ଭେରି ଗୁଡ୍ କରିଦେ ଟିକେ। ଧନ, ଭେରି ଗୁଡ୍ କରିଦो। ଧନ, ଟିକେ ଭେରି ଗୁଡ୍ କରିଦେ। ଗୁଡ୍ ମର୍ଣ୍ଣିଂ। କିଛି କହୁନି ବା, କିଛି କହୁନି। ଏ ଦେଖ, ଗୁନୁ ମାମାଙ୍କର ଆସିଗଲା କ୍ଷୀର। ହଁ, ଏଇଟା ଗରମ ଅଛି ପୁରା କ୍ଷୀରଟା। କ୍ଷୀର ଆଉ ତା ସାଙ୍ଗରେ ଗୋଟେ 5 ଟଙ୍କିଆ ହର୍ଲିକ୍ସ ଆଣିଥିଲି। କ'ଣ ହେଲା ଲୋ ଧନ? ଏଇଟା ଲାଇଟ୍, ଏଇଟା ଗୁନୁ ମାମାଙ୍କର 5 ଟଙ୍କିଆ ହର୍ଲିକ୍ସ। ହଁ, ସେ ଲାଇଟ୍ଟାକୁ ଭଲ ବୁଝେ, ଲାଇଟ୍ ଆସିବା ଯିବାଟା ତାର ଗୋଟେ ଡ୍ୟୁଟି କହିବ। ଏଇଟା ଗୋଟେ 5 ଟଙ୍କିଆ ହର୍ଲିକ୍ସ, ତା ସାଙ୍ଗରେ ଗୋଟେ 10 ଟଙ୍କିଆ ବ୍ରେଡ଼୍। ଏଇଟା ଆଜି ଗୁନୁ ମାମାଙ୍କର ବ୍ରେକଫାଷ୍ଟ ହେଲା।
ଆଉ ଏତେ ଲେଟ୍ରେ ଉଠିଲେ କ'ଣ ମିଳିବ? ଏଇଟା ଟିକେ ଖାଇଦେବ, ଖୁଆଇଦେଇ ତାକୁ ଗାଧେଇ ଦେଇକି ପୁଣି ଭାତ ଡାଲି ତାର ଖାଇବ। ଠିକ୍ ଅଛି? କହିଦେ ଠିକ୍। ଏଥର କହିଦେ ଠିକ୍। ହଁ, ଠିକ୍। ଟିକେ ଦେଖିଦେ, ଟିକେ ଦେଖିଦେ, ଟିକେ ହାଏ କୁହ, ହାଏ। ତଣ୍ଟି ଖୋଲୁନି ଲୋ। ଏତେ ଲେଟ୍ କରିକି ଉଠିଲେ ତଣ୍ଟି ବି ଖୋଲିବନି। ତଣ୍ଟି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଗୁନୁ ମାମାଙ୍କ କ୍ଷୀର ଟିକେ ଥଣ୍ଡା ହେଇଯାଉ, ତାକୁ ପୁଣି ଖୁଆଇବା ହେଲା ନା? ଲୋ, କେତେବେଳେ ଗୋଟେ କଥା କହୁନି, ସବୁବେଳେ ଖାଲି ରାଗୁଛି ବୋଲେ। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁଣି ଗୁନୁ ମାମାଙ୍କର ଖାଇବାର, କାରଣ ଆଜି ତ ଦେଖିଲେ ନା, ସକାଳେ କିଛି ଖାଇନଥିଲା, ବ୍ରେଡ଼୍ ଆଉ କ୍ଷୀର ଖାଇଛି। ତ ଚାଲନ୍ତୁ ତାକୁ ଏଇନା ଭାତ ଡାଲି ଟିକେ ଆଣିକି ଖୁଆଇଦେବା। ଆଉ ରେଡ଼ି ହେଇଯାଇଛି ଧନ ମାମା, ପୁରା ରେଡ଼ି ହେଇଯାଇଛି। କ'ଣ ଗାଧେଇନି, ତାକୁ ଗାଧେଇ ଦେଲିନି, ଟିକେ ଥଣ୍ଡା ଲାଗୁଥିଲା ତାକୁ, ଆଉ ନାକରୁ ପାଣି ବହୁଛି, ଆଖିରୁ ବି ପାଣି ବହୁଥିଲା, ସେଥିପାଇଁ ଗାଧେଇ ଦେନି, ଖାଲି ଡ୍ରେସଟା ତାର ଚେଞ୍ଜ କରିଦେଇଛି, ଟିକେ ସଜବାଜ ଟିକେ କରିଦେଇଛି ଆଉ ହେଲା। କାଲି ଗାଧେଇ ଦେବା ଟିକେ ଭଲ ଲାଗିନା, ଦେହଟା ବି ଗରମ ଗରମ ଲାଗୁଛି କ'ଣ ପାଇଁ ହଲୋ। ତ ସମୟ ହେଇଗଲାଣି ଏଥର, ଚାଲନ୍ତୁ ତାର ମୁଁ ଖାଇବାଟା ଆଣୁଛି, ଆଣିକି ପୁଣି କଥା ହେବା ଏଥର। ବୋଲ ହିକ୍କା ମାରିଲାଣି ଧନ। ଧନ, ଆଜି ଦେଖ କୋମଲିକା ସାଜିଛି ମୋ ଧନ, କୋମଲିକା। କୁଲର ଆମର ଚାଲିବନି ଖାଇଲା ବେଳେ, ଦେଖିବ କୁଲର ବନ୍ଦ ହବ। ସାରାଦିନ କୁଲର ଚାଲିବ, କିନ୍ତୁ ଖାଇଲା ବେଳେ କୁଲରଟା ବନ୍ଦ। ତାର ହେଲା ଏଇଟା ନିୟମ। ହଉ ହଲୋ। हाँ, गुगु क्यों चलेगा खाने का टाइम ना? ना, गुगु नहीं चलेगा। जिसको गर्मी लग रहा है उधर जाके खाओ।
पतला चावल से भी ये छोटा चावल है।
ତ ଫ୍ରେଣ୍ଡସ୍, ଏଇଠି ଦେଖ, ଆମର ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଏଠି ଅନ୍ଧାର ଦେଖାଯାଉଛି ଦେଖ। ତ ଆଜି ପୁରା ଅରୁଆ ଭାତ ଆଉ ଭାତ, ହଁ, ଏଇଟା ଡାଲିଟା ପୁରା ଘିଅରେ ଫୁଟା ହେଇଛି ଡାଲି, ଆଉ ସୋୟାବିନ୍ ତରକାରୀ ଆଉ କଲରା ଭଜା। ହଁ, ଖାଲି କାନ୍ଦି ପକଉଛି ଯିଏ ତା କୁଲର ପାଖକୁ ଆସିକି ଛିଡ଼ା ହଉଛି, ଖାଲି କାନ୍ଦି ପକଉଛି। ସିଏ ଯେତେବେଳେ କହିବ କୁଲରଟା ଚାଲିବ, ସେ ଯେତେବେଳେ କହିବ କୁଲରଟା ବନ୍ଦ ହବ, ବୁଝିଲ? ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ତାକୁ ଏବେ ଖୁଆଇଦେବା। ତା ଭାତ ଡାଲି ସବୁ ଆସିଯାଇଛି। ସୋୟାବିନ୍ ତରକାରୀଟା, ସୋୟାବିନ୍ର ଖାଲି ଆଳୁ ଆଣିଛି, ସୋୟାବିନ୍ ତ ଖାଇପାରିବନି। ତ ଠିକ୍ ଅଛି, ତ ଖାଅ ଯା।
अब जाएगी।
ହଁ, ସେ ଯିବା ଆଗରୁ, ବାହାରକୁ ଯିବା ଆଗରୁ ତା କୁଲର ବନ୍ଦ ହବ, ନହେଲେ କିଏ ତା କୁଲର ହାୱା ଖାଇଯିବେ। ବନ୍ଦ କରିକି ଯା। ହଁ, ଠିକ ଅଛି, ବନ୍ଦ କରିଦେ।
ଯାओ जा, ବାय।
ବାଏ। ଆଜି କେତେ ଲେଟ୍ ଉଠୁଛି, 6ଟା ବାଜିଗଲାଣି ପୁରା।
ବାय।
ଏବେ ଏବେ ଉଠିଛି, ବାଏ ବାଏ।
Good evening.
ଚାଲ। ଉଠଉଛେ ତ।
बंद कर, उधर से चला दो।
ବାବା ରସି ଯାଇସାରୁ। ଚାଲିଲା ଗାଡ଼ି ବାଦାମବାଡ଼ି। ଗୁନୁ ମାମା ଯାଉଛି ଆଗେ ଆଗେ, ମୁଁ ଯାଉଛି ପଛେ ପଛେ। ଆଉ ବହୁତ ଲୋକ କମେଣ୍ଟ କରିଛନ୍ତି, ଗୁନୁ ମାମାଙ୍କୁ ଛୁଆଙ୍କ ସାଙ୍ଗରେ ଏକଲା ଛାଡ଼ିବନି। ଆକ୍ଚୁଆଲି ସେ କେବେ ଛୁଆଙ୍କ ସାଙ୍ଗରେ ଯାଆନି, ଛୁଆ କେହି ନା କେହି ବଡ଼ ଲୋକ ତା ସାଙ୍ଗରେ ଥାଆନ୍ତି, ଆଉ ଛୁଆମାନେ ତା ସାଙ୍ଗରେ ଯାଆନ୍ତି। ବଡ଼ ବଡ଼ ଝିଅମାନେ ଯେଉଁମାନେ ମୋ ହଷ୍ଟେଲରେ ଅଛନ୍ତି, ନହେଲେ ସୁମିତ୍ରା ଥାଏ, ନହେଲେ ମୁଁ ଥାଏ, ନହେଲେ ଏକା କେବେ ସେ ଛୁଆଙ୍କ ସାଙ୍ଗରେ ଯାଏନି। ମୁଁ ନିଜେ ହିଁ ଛାଡ଼େନି, ମୋତେ ଡର ମାଡ଼େ, କାରଣ ସେମାନେ ଛୁଆ, ତାକୁ କେମିତି ସମ୍ଭାଳିବେ? ତ କେହି ନା କେହି ସବୁବେଳେ ତା ସାଙ୍ଗରେ ବଡ଼ ଲୋକ ଗୋଟେ ଥାଆନ୍ତି ନା, ତାକୁ ବହୁତ କଷ୍ଟ ହୁଏ। ଦେଖ କେମିତି ବସିଛି, ଦୁଇ ଦୁଇ ଗୋଡ଼କୁ ଉପରକୁ କରିକି ଦେଖ କେମିତି ବସିଛି। ଓହୋ, ଟିକେ ଚୋଟ ଲାଗିଲା ବାବା। ସେ ବହୁତ ସୂକ୍ଷ୍ମ ଜୀବ, ମାନେ ଫୁଲ ଠାରୁ ବି ସେ ନରମ। ଫୁଲକୁ ବରଂ ଟିକେ ଧରିଲେ ତାକୁ ଇଏ ହବନି, କିନ୍ତୁ ତାକୁ କଷ୍ଟ। ହଁ ମା, ଫୁକ ଦବ। ହଉ, ऐसे बैठे ठीक लग रहा है, ଏଇଟା ଲାଗୁଥିବ ଯେ।
नीचे करो, नीचे कर, पैर पैर नीचे करो।
ऐसे बैठ के जाएगी। हाँ, अभी अच्छा रास्ता है, जा, अच्छा रास्ता है, साइड के साइड।
अच्छा रास्ता है ना।
पैर नीचे कर दे।
नीचे करो पैर, नीचे कर।
ତ ଯା, ମୁଁ ଏଇଠି ଅଛି, ଆସିବୁ ଯା। ଏଇଟା ଆମ ଦେଖନ୍ତୁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ। ଆଉ ଗୁନୁ ମାମା ଏଇଠି ଯାଉଛି, ତ ମୁଁ ଏଇଠି ରହିବି, ସେ ଆସିବ ଏଇଠି। ଆଗରୁ ରାସ୍ତା ଏଇଠି ଟିକେ ଖରାପ ନା, ତାକୁ ଚୋଟ ମାନେ ଟିକେ ଧକଡ଼ କଚଡ଼ା ତାକୁ କାଟେ ମୋତେ ଲାଗେ, ସେଥିପାଇଁ ସେ ଟିକେ। ମୁଁ ଏଇଠି ବସିଛି ମାମା। ଦେଖନ୍ତୁ ପୁରା ମାନେ ଏଇଟା ପୁରା ଦବି ଯାଇଛି, ଏ ଜାଗାଟା ଦବି ଯାଇଛି ପୁରା, ଉପରଟା ଠାରୁ ଏଇଟା ତଳକୁ ପଳେଇଲାଣି। ଏତେ ନକଲି କାମ କରୁଛନ୍ତି ଦେଖ ତ। ତ।
ଫ୍ରେଣ୍ଡସ୍, ସମୟ ହେଇଗଲା ପୁରା 6ଟା, 6ଟା 10 ହେଇଗଲାଣି। ତ ଆଜି ଗୁନୁ ମାମା ଏକା ଲେଟ୍ରେ ଉଠିଛି, ତା ଦେହ ଟିକେ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି। ମୁଁ ସକାଳେ କହିଥିଲି, ତା ନାକରୁ ଟିକେ ପାଣି ବୋହୁଛି ଆଉ ଆଖିରୁ ବି ପାଣି ବୋହୁଛି। କ'ଣ ପାଇଁ ଥଣ୍ଡା ହେଇଗଲା କହିବି କି? ମୋତେ ଲାଗୁଛି ଯେଉଁ କୁଲର୍ ସାମ୍ନାରେ ସାରାଦିନ ବସୁଛି ଆଉ ହେଉଛି ରାତିରେ ବି କୁଲର୍ ସାମ୍ନାରେ ଶୋଉଛି, ସେଇ ଲାଗି ସେ ଥଣ୍ଡା ହେଇଯାଇଛି ତାକୁ ଟିକେ। ସେଇଥିପାଇଁ ତାକୁ ଆଜି ମୁଁ ଗାଧେଇ ଦେଇନି। ଆଉ ଦେଖିବି କାଲି ପର୍ଯ୍ୟନ୍ତ। ଦେହ ବି ଟିକେ ତା ଗରମ ଗରମ ଲାଗୁଥିଲା, ଆଜି ବହୁତ ଗରମ ଗରମ ଲାଗୁଛି, ଶୋଇପଡ଼ିଲା, ସେଥିପାଇଁ ଥଣ୍ଡା ହେଇଛି, ଶୋଇପଡ଼ିଲା ତ ପୁରା ଶୋଇପଡ଼ିଥିଲା। ଏଇ ଯେଉଁ ଉଠିଲା, ଟିକେ ବୁଲିକି ଆସିବ। ଗୋଟେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ପୁରା ଭିଡ଼ିଓଟାରେ ମାନେ ଗୁନୁ ମାମାକୁ ହିଁ ରଖ। ତ ଗୁନୁ ମାମାକୁ ମାନେ ଗୁନୁ ମାମାକୁ ଦେଖା, ସେ କ'ଣ କରୁଛି କ'ଣ ନାହିଁ। ସେ ବେଶୀ କିଛି ଆକ୍ଟିଭିଟି ତ ନାହିଁ। ସିଏ ଦେଖ ସବୁବେଳେ ବସିକି ହିଁ ଥାଏ, ବସିକି ଥାଏ। ତା କାମ ଟାଇମ୍ରେ ଯେମିତି ଟାଇମ୍ ହେଲା ମୁଁ ତାକୁ ଗାଧେଇ ଦେଲି, ଟାଇମ୍ ହେଲା ମୁଁ ତାକୁ ଖୁଆଇଦେଲି। ଆଉ ବାକି ଟାଇମ୍ଟା ଯେତେବେଳେ ସେ ବସିଥାଏ, ତା ହାତରେ ଖାଲି ମୋବାଇଲଟା ଥାଏ ସେ ଟାଇମ୍ରେ। ଆଉ ମୋବାଇଲଟାର ଯେତେବେଳେ ଗୋଟେ ଗୀତ ବଜେଇ ଦେଇ ଆସିବ, ଗୀତଟା ସରିଲେ ଯିଏ ବି ଯାଉଥିବ ସେ ରାସ୍ତାରେ ତାଙ୍କୁ ଡାକିକି କହିବ, "ବନ୍ଦ ହୋ ଗୟା, ବନ୍ଦ ହୋ ଗୟା।" ମାନେ ଯିଏ ବି ଥିବ, ଛୁଆ ହଉ ପିଲା ହଉ, ସେ ବୁଝେନା କି ଏଇ ଲୋକଟା ମୋତେ ବଜେଇ ଦେଇ ପାରିବ କି ନାହିଁ, ସେଟା ବି ଜାଣେ ନା। ଯିଏ ବି ଯାଉଥିବ ଡାକିକି ସେ ତା କାମଟା କରେଇ ନିଏ, ଏତିକି। ଆଉ ଯଦି ସେ କୁଲର୍ ସାମ୍ନା ଯଦି କିଏ ଆସିକି ବସିଲା, ସେଟାରେ ସେ ପାଟି କରିବ। ଆଉ କୁଲର୍ଟା କାହାକୁ ବସିବାକୁ ଦେବନି, ଏକଲା ବସିବ କୁଲର୍ ପାଖରେ, କାହାକୁ ବସିବାକୁ ଦେବନି। ଏମିତି ଆଉ ବେଶୀ କିଛି ନୁହେଁ। ଯେମିତି ତାହା ଟିକେ କିଏ ମାନେ ବଦମାସି କଲେ କି ତାକୁ କିଏ ଚିଡ଼େଇ ଦେବ ଯଦି, ସେ ବହୁତ ପାଟି କରିବ। ମାନେ ତାକୁ ସବୁବେଳେ ଭଲରେ କଥା ହେଉଥିବ ତା ସାଙ୍ଗରେ। କେତେବେଳେ ତାକୁ ଟିକେ ମାନେ ୱାର୍ଡ଼ରେ ଏପଟ ସେପଟ ହେବନି। ମାନେ ଏକଦମ ସେ ବୁଝିପାରେ କି ମୋତେ କିଏ ଭଲ କଥା କହୁଛି, ମୋତେ କିଏ ଖରାପ କଥା କହୁଛି, ମାନେ ସେ ସେଇଟା ଏକଦମ ବୁଝିପାରେ। ମାନେ ସାଙ୍ଗେ ସାଙ୍ଗେ କାନ୍ଦିଦେବ, ସାଙ୍ଗେ ସାଙ୍ଗେ କାନ୍ଦିଦେବ। ତମେ ଗୋଟେ କଥା କୁହ, ଯଦି ଭଲରେ କହୁଛ ଠିକ୍ ଅଛି, ଟିକେ ତାକୁ ମାନେ ଟିକେ କରି କହିଦେବ ତେଡ଼ା କରିକି, ସାଙ୍ଗେ ସାଙ୍ଗେ କାନ୍ଦିଦେବ କି ମୋତେ ଏଇଟା ଭଲ କଥା ନୁହେଁ। ଏତିକି ତ ତାର ସେନ୍ସ ଅଛି। ଏଇସବୁ କଥା ଗୁଡ଼ା ତାକୁ ତଥାପି ମୁଁ ଚେଷ୍ଟା କରିବି ଆର ଭିଡ଼ିଓ ତାକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାର ଇଏ ଗୁଡ଼ାକ ଦେଖିବା ପାଇଁ, ତା ରୁଟିନ୍ ଗୁଡ଼ାକ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଆଜି ତାର ଆଉ ସବୁଠାରୁ ମେନ୍ କଥା ହେଉଛି, ବହୁତ ଦିନ ହେଲା ଗୁନୁ ମାମାଙ୍କର ଦେହ ଖରାପ ହେଇନି। ମିନିମମ୍ 6 ମାସ ଖଣ୍ଡେ ହେଲାଣି ସାୟଦ ମୋତେ ଲାଗୁଛି। ମୋତେ ମନେ ନାହିଁ କେଉଁ ଲାଷ୍ଟ ତାର କେବେ ଦେହ ଖରାପ ହେଇଥିଲା। ଦେହ ଖରାପ ମାନେ କ'ଣ, ଏଇ ଟିକେ ଥଣ୍ଡା ହୁଏ, ତାକୁ ଟିକେ ଜ୍ୱର ହୁଏ, ଆଉ ଏମିତି କିଛି ନୁହେଁ। ଆଉ ମୋତେ ସାୟଦ ମନେ ନାହିଁ, କିନ୍ତୁ ଏବେ ପୁଣି ଟିକେ ତାକୁ ଲାଗୁଛି, ଟିକେ ଜ୍ୱର ଜ୍ୱର ଲାଗୁଛି, ଦେହଟା ଉଷୁମ ଉଷୁମ ଲାଗୁଛି। ସେଇଟା ଟିକେ ମାନେ ଆରମ୍ଭ ହେଲେ ତା ସିମ୍ପଟମ୍ଟା, ତାକୁ ଥଣ୍ଡା ହେବ, ଟିକେ ଜ୍ୱର ହେବ, ସିମ୍ପଟମ୍ଟା ମୋତେ ଏକଦମ ଡର ଲାଗିଯାଏ, ମୋତେ ଛାନିଆ ହେଇଯାଏ। କାରଣ ଦେହ ଟିକେ ତାର ଖରାପ ହେଲା ନା, ସେ ଏତେ ହଇରାଣ କରେ, ମାନେ ହଇରାଣ କରେ, ମାନେ କିଛି ବି ଖାଇବନି, ସେମିତି ପଡ଼ିକି ରହିବ, ବାନ୍ତି ହେବ, ପୁରା ମୁହଁରେ ମାନେ ମାଛି ପଶିଯିବ ଯେମିତି, କିଛି ବି ମୁହଁ ନିଏ ନା। ମୋତେ ସେଇଲାଗି ବେଶୀ କଷ୍ଟ ହୁଏ। ମୁଁ ସେଇଲାଗି ସବୁବେଳେ ତାକୁ ରୁଟିନ୍ରେ ଥାଏ। ଯଦି ଟିକେ ଲେଟ୍ ହେଇଗଲା ଦେଖିକି ଗାଧୁଆ, ମୁଁ ତାକୁ ଗାଧେଇ ଦେବିନି ସେଦିନ। କାରଣ ମୁଁ ଜାଣିଛି ଟିକେ ତାର ରୁଟିନ୍ରେ ଏପଟ ସେପଟ ତା ଦେହ ଖରାପ ହେଇଯାଏ। ମୁଁ ବହୁତ ଜଗି ରଖି ଚଳିବାକୁ ପଡ଼େ। ତ ତା ଭିତରେ ଆଉ ଜଣଙ୍କର କମେଣ୍ଟସ୍ ଥିଲା କି ଦିଦି, ମାନେ ଆପଣ ଏତେ ଦୁଃଖ ଭିତରେ ହସି ପାରୁଛନ୍ତି, ଆପଣ ମାନେ ଏମିତି ଗୋଟେ ଛୁଆକୁ, ନିଜର ଛୁଆକୁ ଏଇଭଳିଆ ସବୁବେଳେ କଷ୍ଟରେ ଦେଖି ଆପଣଙ୍କୁ ବି କଷ୍ଟ ହେଉଥିବ, ତଥାପି ଆପଣ ହସି ପାରୁଛନ୍ତି। ତ ମୁଁ ସେଇଟା କହିବି ଯେ ଆଉ କ'ଣ କରିବି, ଏଇଟା ତ ଆମ ଲାଇଫ୍ର, ମାନେ ମୋ ଲାଇଫ୍ର ଗୋଟେ ପାର୍ଟ ଏଇଟା। ତାକୁ ମୁଁ କାଢ଼ିକି ଏବେ କାଢ଼ି ପାରିବିନି ମୋ ଲାଇଫ୍ରୁ। ସେଇଟାକୁ ମୁଁ ସବୁବେଳେ ଦେଖୁଛି, ତା ଭିତରେ ହିଁ ମୋତେ ବଞ୍ଚିବାକୁ ପଡ଼ିବ, ତାକୁ ଖୁସିରେ ରଖିକି ମୁଁ ଖୁସି ହେଇପାରିବି। ସେଇଟା ହିଁ ମୋର ସବୁବେଳେ ଚେଷ୍ଟା ଚାଲିଛି, ଆଉ କିଛି ନୁହେଁ। ସବୁବେଳେ ମୁଁ ଚାହୁଁଛି ସିଏ ଖୁସିରେ ରହୁ, ସିଏ ଖୁସିରେ ରହିଲେ ମୁଁ ହିଁ ଖୁସିରେ ରହୁଛି। ତଥାପି କଷ୍ଟ ତ ବହୁତ ହୁଏ, କାରଣ 14 ବର୍ଷର ଝିଅକୁ ଯେତେବେଳେ ଏଇ ଅବସ୍ଥାରେ ଦେଖୁଛି ନା, ତ ମନଟା ଭିତରେ ଏତେ କଷ୍ଟ ହୁଏ, ଯେଉଁଟା ସାୟଦ ମୋ ପାଖର ମାନେ ବର୍ଣ୍ଣନା କରିବା ଭାଷା ନାହିଁ ମୋ ପାଖରେ। ସେ ଜିନିଷଟାକୁ ମୋତେ ବହୁତ କଷ୍ଟ, କାରଣ ମୁଁ ଗୁନୁ ମାମା ଭଳିଆ ଝିଅକୁ ଦେଖିଲେ ହିଁ ମୋତେ ବେଶୀ କଷ୍ଟ ହୁଏ, କାରଣ ସିଏ ତା ଭଳିଆ ଝିଅ ତ ସାୟଦ ମାନେ ବହୁତ ଭାଗ୍ୟରେ ଥିଲେ ସେଭଳିଆ ଝିଅ ସାୟଦ ମିଳେ। ତା ଭିତରେ ଏତେ ଭଲ ଗୁଣ ଭଗବାନ ଦେଇଛନ୍ତି, ଏତେ ଭଲ ଗୁଣ। ମୁଁ ତ ବେଳେବେଳେ ତାର ପଛ ଜନ୍ମ କଥା ଚିନ୍ତା କରେ। ସତ କଥା, ମୋତେ ସାୟଦ ମୋତେ ମୋ ପାଖରେ ଟିକେ ବୋଲି ସାୟଦ ଭଗବାନ ମୋତେ ଏତିକି ବି ଦେଇଥାନ୍ତା ନା କି ତୁ କାହାର ପଛ ଜନ୍ମ ଦେଖିପାରିବୁ, ମୁଁ ଆଗେ ମୋ ଝିଅର ପଛ ଜନ୍ମଟା ଦେଖିଥାନ୍ତି। କାରଣ ଏତେ ଭଲ ଗୁଣ ମଣିଷ ଭିତରେ ରହିବା ମାନେ ବହୁତ ମାନେ କମ୍। ସେଥିପାଇଁ ମୋତେ ଲାଗୁଛି ଆଉ ତାର ମାନେ ତାର ନେଚର୍ ଗୁଡ଼ାକ ନା ବହୁତ ମାନେ ଖାନଦାନୀ, ବହୁତ ଖାନଦାନୀ। ଦେଖିବ ତା ଶୋଇବା ଷ୍ଟାଇଲଟା, ଭଲ ଜିନିଷ ଖାଇବ, ଇଆଡ଼ୁ ସିଆଡ଼ୁ ଜିନିଷ କେବେ ମୁହଁ ନେବନି, ଟିକେ କଥାରେ ଏପଟ ସେପଟ, ଭାଷା ଏକଦମ ମାନେ ଶୁଦ୍ଧ ଭାଷା ଶୁଣିବାକୁ ପସନ୍ଦ କରିବ। ମାନେ ବହୁତ କିଛି ତା ନେଚର୍ ଏକଦମ ମାନେ ଲାଗେ ସେ ଗୋଟେ ବହୁତ ପଛ ଜନ୍ମ ମୋତେ ଲାଗେ ନା ଗୋଟେ ମାନେ ବହୁତ ଭଲ ଖାନଦାନର ଥିଲା ସେ, ଯେମିତି ମୋତେ ଲାଗେ। ଆଉ ମୋତେ ଭଗବାନ ଯଦି ଟିକେ ପାୱାର ଦିଅନ୍ତା ନା, ମୁଁ ଦେଖିପାରନ୍ତି ମୋ ଝିଅ କ'ଣ ଥିଲା ଗଲା ଜନ୍ମର। ତ ଯାହା ବି ହଉ, ମୁଁ କିନ୍ତୁ ପଛ ଜନ୍ମର ତାର ହେଉଛି ବହୁତ ଋଣୀ।
ମାନେ ବହୁତ କିଛି ତାଠାରୁ ଖାଇଛି, ଯେଉଁଟା ଏଇ ଜନ୍ମଟା ମୋତେ ଚୁକିବାକୁ ପଡ଼ୁଛି, ସତ କଥା। କିନ୍ତୁ ତାର ନେଚର୍ ଗୁଡ଼ାକ ନା ବହୁତ ମାନେ ଅଲଗା। ସାୟଦ ସେ ଯଦି ଭଲ ଝିଅଟେ ହେଇଥାନ୍ତା ନା, ଯଦି ସେ ଚାଲି ପାରିଥାନ୍ତା, ଯଦି ତାର ସବୁ କିଛି ଠିକ୍ ଥାନ୍ତା, ସାୟଦ ମୁଁ ତାକୁ ବାହା କଲାବେଳେ ମରିଯାଇଥାନ୍ତି କାନ୍ଦି କାନ୍ଦିକି। କାରଣ ଏମିତି ଝିଅ ସାୟଦ କାହା ଘରେ ଥିବେ। ଛାଡ଼, ସେଇଟା ତ ଭାଗ୍ୟରେ ନାହିଁ। ତଥାପି ତା ଖୁସିଟା ହିଁ ମାନେ ମୋ ଲାଇଫ୍ର ବର୍ତ୍ତମାନ ମେନ୍ ଟାର୍ଗେଟ୍। ଏଇ ତ ସେଇଟା ଗୁନୁ ମାମାଙ୍କର କଥା ସବୁଦିନ ତ ମୁଁ କହିଲି ନା, ଗୋଟେ ବହି ସରିଯିବ, ତା କଥା ସରିବନି। ସେ ଯାହା ହଉ, ତ ଆଜିର ଦିନଟା କେମିତି ଥିଲା କହିବି। ଆଜି ଆସି ସନ୍ଧ୍ୟା ହେଲାଣି, ମନ ଭିତରେ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ମୋର ଗୋଟେ ଡର ଅଛି। ଆଜି ଆକ୍ଚୁଆଲି କ'ଣ ହେଇଛି, ସକାଳୁ ବା 10ଟା ଖଣ୍ଡେ ବେଳେ, ହଁ 10ଟା 11ଟା ଗୁନୁ ମାମା ଉଠିଲା ପରେ ମୁଁ ଗୁନୁ ମାମାକୁ ଜଷ୍ଟ ଖୁଆଉଥିଲି। ତାପରେ ବାବୁ ଖାଇକି ବାହାରକୁ ଗଲା, ଯାଇକି ତା ବାପାଙ୍କ ଗାଡ଼ିଟା ଛାଡ଼ି ଦେଇ ଯାଇଥିଲେ ଆଜି। ତାଙ୍କ ବାଇକ୍ଟା ଛାଡ଼ି ଦେଇକି ନେଇକି ଯାଇଥିଲେ, ତାଙ୍କର ସ୍କୁଟିଟା ନେଇକି ଯାଇଥିଲେ ଆଉ ବାଇକ୍ଟା ଛାଡ଼ିକି ଯାଇଛନ୍ତି। ଆଉ ଯାଇକି ସେ ବାଇକ୍ ଉପରେ ବସିଥିଲା। ତ ଛୁଆ କି ଏକ ତ ହଷ୍ଟେଲ ଛୁଆର ଟେନସନ୍, ଆଉ ମୋ ପୁଅ ତ ପୁରା 40ଟା ଛୁଆ ଯେତିକି ବଦମାସ, ମୋ ପୁଅ ଏକଲା ହିଁ ସେତିକି ବଦମାସ। ତ ବାଇକ୍ ଉପରେ ଏମିତି ବୋଧେ ବସିଥିଲା, ଛୁଆ ପେଲିଦେଲା, ବାଇକ୍ଟା ପଡ଼ିଗଲା। ପଡ଼ିଯାଇଛି ମାନେ ବାଇକ୍ର ହ୍ୟାଣ୍ଡେଲଟା ଯେଉଁ କ୍ଲଚ୍ ନା କ'ଣ କୁହନ୍ତି, କ୍ଲଚର୍ କି ଯାହା ବି କୁହନ୍ତି ମୁଁ ଜାଣିନି, ସେଇଟା ଭାଙ୍ଗି ଯାଇଛି। ଆଉ ଭାଙ୍ଗି ଯାଇଛି ମାନେ ତା ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେଇଟା। ତା ବାପା ନଥିଲେ, ଆସିକି 2ଟା 3ଟା ବେଳେ ତା ବାପା ପହଞ୍ଚିଲେ। ଆଉ ଏପର୍ଯ୍ୟନ୍ତ ତାଙ୍କୁ କୁହାଯାଇନି କି କ୍ଲଚର୍ଟା ଭାଙ୍ଗି ଯାଇଛି କରିକି। ସେ ତାକୁ ଭାଙ୍ଗିଗଲା ପରେ ତାକୁ ଟିକେ ଫେବିକ୍ୱିକ୍ ଆଣିକି ପୁରା ଖରାରେ 12ଟା ଖଣ୍ଡ ବେଳେ ଖରାରେ ଯାଇକି ସେ ଫେବିକ୍ୱିକ୍ କୋଉଠୁ ଆଣିକି ତାକୁ ଚିପକେଇକି ମାନେ ଲଗେଇଛି, ବାପା ଯେ ନ ଜାଣିପାରିବେ। ସେଇଟା ତ ଏମିତି ଛୁଇଁଲେ ହିଁ ପଡ଼ିଯିବ। ତଥାପି ମନ ଭିତରେ ଗୋଟେ କେଉଁଠି ନା କେଉଁଠି ଡରେ ନା, ତା ବାପା ଜାଣିବେ ଏମିତି ଗାଡ଼ି ଭାଙ୍ଗି ଯାଇଛି। ଏମିତି ମାନେ ହଷ୍ଟେଲ ଛୁଆଙ୍କୁ ତ କିଛି କହିହେବନି, କାରଣ ୟାରି ପାଇଁ ସେମାନେ ବଦମାସି କରିଛନ୍ତି, ତା ବାପା କହିବେ। ତ ଯାହା ବି ହଉ, ସେଇଟା ଗୋଟେ ଡର, କେତେବେଳେ ତା ବାପା ଜାଣିବେ, କେତେବେଳେ ଇଏ ମାଡ଼ ଖାଇବ, ସେଇଟା ଗୋଟେ ମନ ଭିତରେ ବର୍ତ୍ତମାନ ଡର ମୋର ଏପର୍ଯ୍ୟନ୍ତ। କିନ୍ତୁ ବାପାଙ୍କୁ ଜଣା ନାହିଁ, କାରଣ ସେ ଆପଣ ବାଇକ୍ ବାହାର କରିନାହାନ୍ତି, ବାଇକ୍ଟା ଥୁଆ ହେଇଛି ସାଇଡ଼୍ରେ। ସେଇ ସବୁ ମାନେ ସବୁଦିନ ମନ ଭିତରେ ଗୋଟେ ଭୟ ଥାଏ, କ'ଣ ହେବ କ'ଣ ନାହିଁ, କ'ଣ ହେବ କ'ଣ ନାହିଁ, ସେଇ ଜିନିଷଟା ସବୁବେଳେ ଗୋଟେ ମନ ଭିତରେ ମୋର ଭୟ। ଆଉ ମୁଁ ଜାଣିନି କେତେ ମା ବାପାଙ୍କର ଅଣ୍ଡରଷ୍ଟାଣ୍ଡିଂ କ'ଣ ଅଛି, କିନ୍ତୁ ଆମର ଏଇ ଛୁଆମାନଙ୍କୁ ନେଇ ଆମ ଭିତରେ ସତରେ ବହୁତ ଝଗଡ଼ା ହୁଏ। ଏଇଖିନା ଯେତେବେଳେ ମୁଁ କହିବି ଛୁଆଟା ଜାଣିନଥିଲା କି ଗଲତିରେ ପଡ଼ିଗଲା, ସେଇଟା ବି ତା ବାପା ମା ମୋ ଉପରେ ରାଗିବେ କି ଝଗଡ଼ା ହେବ, ସେଇ ଜିନିଷଟା ମୋତେ ବହୁତ ଡର ମାଡ଼େ। ସେଥିପାଇଁ ମୁଁ ସକାଳୁ ସବୁବେଳେ କୁହେ ନା, ମୁଁ ଦିନଟାକୁ ଆରମ୍ଭ କରୁଛି ଭଲରେ, କିନ୍ତୁ ଆଗକୁ କ'ଣ ହେବ ମୁଁ କହିପାରିବିନି। ମନ ଭିତରେ ସବୁବେଳେ ଗୋଟେ ଅଜଣା ଭୟ। ଏଇଭଳିଆ କଥା ନେଇକି ଆମ ଘରେ ବହୁତ ମାନେ ପାଟିତୁଣ୍ଡ ଝଗଡ଼ା ହେଇଯାଏ ଏ ଛୁଆମାନଙ୍କୁ ନେଇକି ସବୁବେଳେ। ଆଉ ବାବୁଟା ବି ବେଶୀ କିଛି ବୁଝୁନି, ପରିସ୍ଥିତି ପରିବେଶ କିଛି ବି ବୁଝୁନି, ଏଟା ଏତେ ବଡ଼ ହେଲାଣି। ଆଉ କ'ଣ ହେବ ମୁଁ ଏବେ କହିପାରିବିନି। ଯଦି ସେ ମାଡ଼ ଖାଇଲା ତ ଆଗ ଭିଡ଼ିଓରେ କହିବି, ଯଦି ତା ବାପା କିଛି ନ କହିଲେ ତ ଠିକ୍ ଅଛି, କିନ୍ତୁ ଗାଡ଼ିର ହ୍ୟାଣ୍ଡେଲଟା ସେ ଭାଙ୍ଗି ଦେଇଛି ପକେଇକି। ଏଇଭଳିଆ ବହୁତ ନୁକସାନ କରେ ସେ, ବହୁତ ନୁକସାନ କରେ। ମାନେ ତାର ଗୋଟେ ନେଚର୍ ଅଛି, ଯେଉଁ ଜିନିଷ ପଛ ଲାଗିଯିବ। କିନ୍ତୁ ଗାଡ଼ିରେ ଯେତେବେଳେ ବି ବସେ, ଗାଡ଼ିଟା ଯେତେବେଳେ ଥୁଆ ହେଇଥିବ, ତାକୁ କହିବି ନା, ବାବୁ ଗାଡ଼ି ଉପରେ ବସ ନା, ଗାଡ଼ି ପଡ଼ିଯିବ, ତୁ ଛୋଟଟେ, ଏତେ ହେଭି ଗାଡ଼ି ତୁ ମାନେ ଇଏ କରିପାରିବୁନି, ସମ୍ଭାଳି ପାରିବୁନି। ସେ ତ ଶୁଣେନି। ଥରେ ତାକୁ ମନା କର, ଦୁଇଥର ମନା କର, ପୁଣି ସେଇ କାମ କରିଛି। ଆଜି ଗାଡ଼ି ପଡ଼ିକି ଭାଙ୍ଗି ଯାଇଛି, କ'ଣ କରିବେ? ମୋର ମାନେ ଏଇଭଳିଆ ସବୁବେଳେ ଟେନସନ୍, ଟେନସନ୍, ସବୁବେଳେ ଏମିତିଆ ଘରେ ଟେନସନ୍, କିଛି ନା କିଛି ବାବୁ କରିଥିବ, ଯାହାଫଳରେ କି ଘରେ ଆମର ଝଗଡ଼ା ହେଇଯାଏ। ପୁଣି କେତେ ବଞ୍ଚେଇବି, କେତେ ବଞ୍ଚେଇବି? ଆଉ ମୁଁ ତ ମା ହେଇକି ସବୁ ଜିନିଷଟା ମାନେ ବରଦାସ୍ତ ବି ହୁଏ ନା, ଛୁଆଟା ମାଡ଼ ଖାଇଲେ ଦେଖି ବି ପାରେନି। ଆଉ ତା ବାପା ଯେତେବେଳେ ପିଟନ୍ତି, ବହୁତ ପିଟନ୍ତି। ସେଇ ସବୁ ଜିନିଷ ଗୁଡ଼ାକ କେଉଁଠି ନା କେଉଁଠି ପରିଶାନ କରୁଛି ମୋତେ। ଚାଲନ୍ତୁ ଫ୍ରେଣ୍ଡସ୍, ଗୁରୁ ମାମା ଆସିନି, ମୁଁ ଟିକେ ଏଠି ଅପେକ୍ଷା କରିବି, ଆଉ ଅପେକ୍ଷା କରିକି ପଳେଇବି, ସନ୍ଧ୍ୟା ଦେବା ବେଳ ହେବ। ତ ଠିକ୍ ଅଛି, ଆର ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଗୁନୁ ମାମାଙ୍କର ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜିନିଷ ଗୁଡ଼ା ତାର ଦେଖେଇବି, ସେ କେମିତି ବସିଥାଏ, କେମିତି ତା କାମ ଗୁଡ଼ା କରେ, କେମିତି ଲୋକଙ୍କୁ ପଟାଏ। ଯେତେବେଳେ ତାର କାମ ଥିବ ନା, କେତେ ସୁନ୍ଦର ଆସିକି ତୁମକୁ ଗୋଟେ କିଏ ଚୁମା ଦେଇଦେବ, ତୁମେ ଯାହା କହିବ ସେ ମାନେ ସେଇ ଆକ୍ଟିଂଟା କରିବ। ମାନେ ଏତିକି ତ ତା ଭିତରେ ସେନ୍ସ ଲୋକଙ୍କୁ କେମିତି ପଟେଇବା ହୁଏ କି, ସେତିକି ବି ବାବୁ ଭିତରେ ନାହିଁ, ସତ କଥା। ତ ଯାହା ବି ହଉ, ଚାଲ ଆଜି ଦିନଟା ସରିଲା। ଆଉ ତ ଗୁରୁବାର ଥିଲା, ଅରୁଆ ଭାତ ଡାଲମା ଟିକେ ଖାଇଛି। ରାତିକି ପୁଣି କ'ଣ ହେବ, ରୁଟି ଫୁଟି ଟିକେ କରତେ ହେବ। ତ ରହୁଛି, ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଶୁଭ ସନ୍ଧ୍ୟା।